ଗରିବ ଗରିବ ଶ୍ରେଣୀର ଲୋକମାନେ ଆସିକି ଏଠି ଚାକିରି କରୁଛନ୍ତି, ଯେଉଁଟା ସେମାନେ ବାହାରୁ ଯାଇ ସେମାନେ ବାହାରୁ ଦାଦନ ଖଟିବା ପରିବର୍ତ୍ତେ, ବାହାରକୁ ଯାଇ ଦାଦନ ଖଟିବା ପରିବର୍ତ୍ତେ ସେ ଏଇ ନିଜ ଏରିଆ ଭିତରେ ଘରକୁ 3-4 ଦିନ ଥରେ ଘରକୁ ଯାଇପାରୁଛନ୍ତି। ଯାତ୍ରାରେ ସେମାନେ କାମ କରୁଛନ୍ତି ଏବଂ କିଛି ପଇସା ରୋଜଗାର କରୁଛନ୍ତି। ପ୍ରତି ଯାତ୍ରା ପାର୍ଟିରେ 4-5 ଜଣ ହାଏଷ୍ଟ ପେଡ଼୍ କଳାକାର ଥାଆନ୍ତି, ଆଉ ସମସ୍ତଙ୍କର ଦରମା ବହୁତ କମ୍ ଥାଏ। କଳାକାରମାନଙ୍କର ଲକ୍ଷରୁ 10 ଲକ୍ଷ ଟଙ୍କା ଭିତରେ ଭିତରେ ଏବଂ କିଛି କଳାକାରଙ୍କର ଅତି ଅହେତୁକ ଦରମା ଥାଏ, ବଢ଼ିଥାଏ। ସେଇ ଦୃଷ୍ଟିରୁ ମୋ ଜାଣିବାରେ ପ୍ରତି ଯାତ୍ରା ପାର୍ଟିରେ 7-8 ଜଣ କଳାକାର, ଯେଉଁମାନେ 8 କି 10 ଜଣ କଳାକାର ଥିବେ, ଯେଉଁମାନେ IT ଦେବା ପାଇଁ ଯୋଗ୍ୟ। ସେମାନେ IT ଭରୁଛନ୍ତି କି ନ ଭରୁଛନ୍ତି, ସେଇଟା ସେମାନେ ହିଁ କହିପାରିବେ। ଆମେ ଆକ୍ଚୁଆଲି ଟ୍ୟାକ୍ସ TDS ରଖିକିରି ଦେବା କଥା। ଏଇଟା ନିୟମ ଦୃଷ୍ଟିରୁ ଯେଉଁମାନଙ୍କୁ ଆମେ ଅଧିକ ଦରମା ଦେଉଛୁ, ତାଙ୍କର TDS ଅନୁସାରେ ଆମେ ତାଙ୍କୁ ଦରମା ଦେବା କଥା। ଯେହେତୁ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ଆୱାରନେସ୍ ଏପର୍ଯ୍ୟନ୍ତ ଆସିନି, କ'ଣ TDS ଦେବେ, କେତେ TDS ଦେବେ ଏବଂ ତାଙ୍କ ଦରମା ଉପରେ କେମିତି ଦିଆଯିବ, ଏସବୁ ଆୱାରନେସ୍ ଆସିନି। ଆୱାରନେସ୍ ଆସିବା ନିହାତି ଦରକାର। ଏଇଟା ସବୁ ଆସିଗଲେ ତାପରେ TDS ଦେଇହେବ। ନହେଲେ ଆମ କଳାକାର ତ ଆସୁଛନ୍ତି, କହୁଛନ୍ତି ଆମକୁ ଏତେ ଟଙ୍କାରେ ନେବୁ, କ'ଣ ପାଇଁ ପଇସା କାଟିକି ତୁମେ ଇନକମ୍ ଟ୍ୟାକ୍ସକୁ ଦେଲ, କାହିଁକି ଦେଲ? ଆଉ ସବୁଠୁ ବଡ଼ କଥା ହେଲା, ଯାତ୍ରା ଇଣ୍ଡଷ୍ଟ୍ରିରେ 70% ଆପଣଙ୍କର ନଗଦ ଦେଣନେଣ ହୁଏ, କ୍ୟାସ୍ ଦେଣନେଣ ହୁଏ, ଯାହାଦ୍ୱାରା କି ସେମାନେ 20-30% cash bank transaction ହୁଏ, ଆଉ ସବୁଟା 70% ସେମାନେ କମିଟି ବାଲା କ୍ୟାସ୍ରେ ଦିଅନ୍ତି, କଳାକାରମାନେ କ୍ୟାସ୍ରେ ବି ନିଅନ୍ତି, ଯାହାଦ୍ୱାରା ସେମାନେ ତା'ର ଫାଇଦା ଉଠାନ୍ତି। IT ଦେବାରେ ବହୁତ କଳାକାରମାନେ IT ଦେଉଛନ୍ତି, କିନ୍ତୁ କେତେ IT ଦେଉଛନ୍ତି ସେଇଟା ସେମାନେ ଠିକ୍ସେ କହିପାରିବେ। ମୁଁ ଜାଣିବାରେ କିଛି କଳାକାର IT ଦେଉଛନ୍ତି, କାହିଁ ଦେଉନାହାନ୍ତି, IT ଦେଉଛନ୍ତି, କିନ୍ତୁ କେତେ ପରିମାଣ IT ଦେଉଛନ୍ତି, ତାଙ୍କ ଦରମା ଅନୁସାରେ ସେ ଦେଉଛନ୍ତି କି ନାହିଁ, ସେ କଳାକାରମାନେ ହିଁ କହିପାରିବେ। ଟ୍ୟାକ୍ସ ଦେବାର ଅଛି ତ ଆପଣ ଟ୍ୟାକ୍ସ ଦେବେ। ଆମ କ୍ଷେତ୍ରରେ ଆମେ ଦୁଇଟା ଇଣ୍ଡଷ୍ଟ୍ରିରେ ଆମେ ଟ୍ୟାକ୍ସ ଅନ୍ତର୍ଭୁକ୍ତ କରିଛୁ। ପ୍ରତିବର୍ଷ ଆମେ ଅଡ଼ିଟ୍ କରୁଛୁ। ଅଡ଼ିଟ୍ ଆମେ ଟ୍ୟାକ୍ସ ଯାହା ଆମର ପ୍ରଫିଟ୍ ଅଛି, ପ୍ରଫିଟ୍ ଉପରେ ଆମେ ଟ୍ୟାକ୍ସ ଦେଉଛୁ। ଆମେ ବିଧିବଦ୍ଧ ଭାବରେ ଅଡ଼ିଟ୍ କରୁଛୁ। ସେଥିରେ ଟ୍ୟାକ୍ସ ଫାଙ୍କିବାର କୌଣସି ଆବଶ୍ୟକ ନାହିଁ। ଟ୍ୟାକ୍ସ କ'ଣ ପାଇଁ ଫଙ୍କାଯିବ? ଟ୍ୟାକ୍ସ ଫାଙ୍କିଲେ ତ ଆପଣ ଟ୍ୟାକ୍ସ ଦେଲେ ହିଁ ଆପଣ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ। ଟ୍ୟାକ୍ସ ଫାଙ୍କିବାର କୌଣସି ଆବଶ୍ୟକତା ଏଠି ନାହିଁ। କମିଟି ଠାରୁ ପଇସା ଆଣୁଛୁ ଏବଂ ସେଟା ଗୋଟେ ଜାଗାରୁ ପଇସା ଆଣି ବିଭିନ୍ନ ବାଟରେ ତାକୁ ଖର୍ଚ୍ଚ କରୁଛୁ। ଆମେ ଆମ ଏଷ୍ଟାବ୍ଲିଶମେଣ୍ଟରେ ଖର୍ଚ୍ଚ କରୁଛୁ, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କରୁଛୁ, ଆମ ମେସ୍ରେ ଖର୍ଚ୍ଚ କରୁଛୁ, କଳାକାରଙ୍କ ଦରମା ଦେଉଛୁ, ବିଭିନ୍ନ ଉପାୟରେ ଆମେ ତାକୁ ପଇସା ଖର୍ଚ୍ଚ କରୁଛୁ। ଯେଉଁ ଆମେ କମିଟିରୁ ଯେଉଁ ପଇସା ଆଣୁଛୁ, ତା ସମସ୍ତ ଖର୍ଚ୍ଚ ପରେ ଯେଉଁଟା ଆମର ରହୁଛି, ସେଇଟା ପ୍ରଫିଟ୍ ରହୁଛି। ପ୍ରଫିଟ୍ ଉପରେ ଆମେ ଟ୍ୟାକ୍ସ ଦେଉଛୁ।